ହ୍ୱାଟ୍ସଆପ୍ରେ ଗୁଇନ୍ଦାଗିରି, ଟାର୍ଗେଟରେ ସାମ୍ବାଦିକ, ମାନବାଧିକାର କର୍ମୀ ଏବଂ ଆଇନଜୀବୀଙ୍କ ମୋବାଇଲ ଫୋନ୍। ଆପଣ ମୋବାଇଲରେ ହ୍ୱାଟ୍ସଆପ୍ ବ୍ୟବହାର କରୁଥିଲେ ଏହି ଖବର ଆପଣଙ୍କ ପାଇଁ ଜାଣିବା ଜରୁରୀ। ସାଇବର ଅପରାଧୀମାନେ ଭାରତ, ପାକିସ୍ତାନ, ବାଂଲାଦେଶ, ବ୍ରାଜିଲ ଏବଂ ହଂକଂକୁ ଟାର୍ଗେଟ କରିଛନ୍ତି। ଏସବୁ ଦେଶ ପାଇଁ ସାଇବର ଅପରାଧୀମାନେ ଏ ଗୁଇନ୍ଦାଗିରି ନାଁ ଦେଇଛନ୍ତି ଗେଙ୍ଗେଜ। ମୋବାଇଲ ଆପ୍ ହ୍ୱାଟ୍ସଆପ୍ ଉପରେ ରହିଛି ସ୍ପାଏର ନଜର। ଇସ୍ରାଏଲର ଏକ IT company ସ୍ପାଇୱେର ପେଗାସସ୍ ବ୍ୟବହାର କରି ଭାରତୀୟ ସାମ୍ବାଦିକ ଏବଂ ମାନବାଧିକାର କର୍ମୀଙ୍କୁ ଟାର୍ଗେଟ କରିଛି। ଏହି ସ୍ପାଇୱେୟାର ମାଧ୍ୟମରେ ହ୍ୱାଟ୍ସଆପ୍ ଆକାଉଣ୍ଟ ହ୍ୟାକ୍ କରି ତଥ୍ୟ ଚୋରି କରାଯାଇଥିବା ଜଣାପଡ଼ିଛି। ଟେକ୍ ଫାର୍ମ ବିଶ୍ୱର ମୋଟ 1400 ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କର ଫୋନ୍ ହ୍ୟାକ୍ କରି ସେମାନଙ୍କ ତଥ୍ୟ ଚୋରି କରିଥିବା ହ୍ୱାଟ୍ସଆପ୍ କମ୍ପାନୀ ସ୍ୱୀକାର କରିଛି। ଏନେଇ ସମ୍ପୃକ୍ତ କମ୍ପାନୀ ବିରୋଧରେ ମାମଲା ରୁଜୁ ହୋଇଛି। ଭାରତ ସରକାର ହ୍ୱାଟ୍ସଆପ୍କୁ ଜବାବ ମାଗିଛନ୍ତି। ଆସନ୍ତା ସୋମବାର ସୁଦ୍ଧା ଏନେଇ ବିସ୍ତୃତ ରିପୋର୍ଟ ଦେବାକୁ କହିଛନ୍ତି କେନ୍ଦ୍ର ସରକାର। ହ୍ୱାଟ୍ସଆପ୍ରେ ଗୁଇନ୍ଦାଗିରି ଘଟଣା ସାମ୍ନାକୁ ଆସିବା ପରେ ମୋବାଇଲ ବ୍ୟବହାରକାରୀଙ୍କ ମଧ୍ୟରେ ଛନକା ପଶିଛି। କୌଣସି ବ୍ୟକ୍ତି ଆଣ୍ଡ୍ରଏଡ୍ ମୋବାଇଲ ବ୍ୟବହାର କରୁଥିଲେ ଏଥିରେ ଥିବା ହ୍ୱାଟ୍ସଆପ୍ କେତେ ସୁରକ୍ଷିତ, ଏବେ ଏପରି ଖବର ଆସିବା ପରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଭାରତ ସରକାର ହ୍ୱାଟ୍ସଆପ୍କୁ ଜବାବ ମାଗିଛନ୍ତି ଏବଂ କିଭଳି ଭାବେ ସେମାନେ ତଥ୍ୟ ଚୋରି କଲେ, ହ୍ୱାଟ୍ସଆପ୍ରୁ ଡାଟା ଚୋରି କଲେ, ସେ ନେଇ ଅଧିକ ତଦନ୍ତ ଜାରି ରହିଛି। ଟାର୍ଗେଟରେ ସାମ୍ବାଦିକ ଏବଂ ମାନବାଧିକାର କର୍ମୀ ରହିଛନ୍ତି ଏବଂ ଏମାନଙ୍କର ହିଁ ହ୍ୱାଟ୍ସଆପ୍ର ଡାଟା ଚୋରି ହୋଇଛି। ଭାରତ, ପାକିସ୍ତାନ, ବାଂଲାଦେଶ, ବ୍ରାଜିଲ, ହଂକଂ ବିଶେଷ ଭାବେ ଟାର୍ଗେଟର ଶିକାର ହୋଇଛନ୍ତି। ଇସ୍ରାଏଲର IT company spyware Pegasus ବ୍ୟବହାର କରୁଛି ଏବଂ ତାରି ଆଧାରରେ ହ୍ୱାଟ୍ସଆପ୍ରୁ ଡାଟା ଚୋରି କରାଯାଇଛି ଏବଂ ହ୍ୱାଟ୍ସଆପ୍ ବିରୋଧରେ ବର୍ତ୍ତମାନ ମାମଲା ରୁଜୁ ହୋଇଛି। ଭାରତ ସରକାର ହ୍ୱାଟ୍ସଆପ୍କୁ ଜବାବ ମାଗିଛନ୍ତି। ଆପଣ ଯଦି ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି ଏବଂ ହ୍ୱାଟ୍ସଆପ୍ ଯେତେବେଳେ ଆପଣ ଇନଷ୍ଟଲ୍ କରନ୍ତି, ଏହା ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି ହ୍ୱାଟ୍ସଆପ୍ ଦର୍ଶାଇଥାଏ, କିନ୍ତୁ ପ୍ରକୃତରେ କେତେ ଏହା ସୁରକ୍ଷିତ, ଆପଣ କିଭଳି ଭାବେ ସେଥିରେ କଥାବାର୍ତ୍ତା ହେଉଛନ୍ତି, କ'ଣ ଇନଫର୍ମେସନ୍ ସେୟାର କରୁଛନ୍ତି, ସେ ସବୁ ତଥ୍ୟ, ସେ ସବୁ ଡାଟା ଅନ୍ୟ କାହା ପାଖରେ ପହଞ୍ଚୁଛି କି? ହ୍ୱାଟ୍ସଆପ୍ ବିରୋଧରେ ଏକ ମାମଲା ରୁଜୁ ହୋଇଛି। ଭାରତ ସରକାର ହ୍ୱାଟ୍ସଆପ୍କୁ ଏନେଇ ଜବାବ ମାଗିଛନ୍ତି। ଭାରତ, ବ୍ରାଜିଲ, ହଂକଂ, ବାଂଲାଦେଶ ଏ ସବୁ ଅଞ୍ଚଳର ସାମ୍ବାଦିକ ଏବଂ ମାନବାଧିକାର କର୍ମୀଙ୍କୁ ଟାର୍ଗେଟ କରାଯାଇଛି ଏବଂ ସେମାନଙ୍କର ହ୍ୱାଟ୍ସଆପ୍ରୁ ଡାଟା ଚୋରି କରାଯାଇଛି ବୋଲି କୁହାଯାଉଛି ଏବଂ ଏନେଇ ଅଧିକ ଖୋଲତାଡ଼ ଜାରି ରହିଛି। ହ୍ୱାଟ୍ସଆପ୍କୁ ସାବଧାନ, ଭାରତ ସରକାର ହ୍ୱାଟ୍ସଆପ୍ ବିରୋଧରେ ମାମଲା ରୁଜୁ କରିଛନ୍ତି ଏବଂ ଜବାବ ମାଗିଛନ୍ତି ଯେ କ'ଣ ପାଇଁ ଏଭଳି ଘଟଣା ଘଟିଲା। ଟାର୍ଗେଟରେ ସାମ୍ବାଦିକ ଏବଂ ମାନବାଧିକାର କର୍ମୀ ରହିଛନ୍ତି ଏବଂ ସେମାନଙ୍କର ବିଶେଷ କରି ଡାଟା ଚୋରି କରାଯାଇଛି। ଭାରତ, ପାକିସ୍ତାନ, ବାଂଲାଦେଶ, ବ୍ରାଜିଲ ଏବଂ ହଂକଂକୁ ଟାର୍ଗେଟ କରାଯାଇଛି। ଶ୍ରୀଯୁକ୍ତ ସୁଧୀର ମିଶ୍ର ରହିଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ, IT expert. ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଏହା କେତେ ଦୂର ଗ୍ରହଣୀୟ ଯେ ହ୍ୱାଟ୍ସଆପ୍ରୁ ଡାଟା ସବୁ ଚୋରି କରାଯାଇଛି? କାରଣ ଆମେ ଯେତେବେଳେ ଆପ୍ ଷ୍ଟୋରରୁ ହ୍ୱାଟ୍ସଆପ୍କୁ ଇନଷ୍ଟଲ୍ କରିଥାଉ, ଏ ଇନଷ୍ଟଲ୍ କରିବା ପରେ ଏ ଗୋଟେ କଥା ସାମ୍ନାକୁ ଆସିଥାଏ ଯେ ହ୍ୱାଟ୍ସଆପ୍ କହିଥାଏ ଯେ ଆପଣଙ୍କର ସବୁ କଥାବାର୍ତ୍ତା, ସବୁ ତଥ୍ୟ ସିକ୍ରେଟ୍ ରହିବ। କିନ୍ତୁ ବର୍ତ୍ତମାନ ଏ ଖବର ସାମ୍ନାରେ ଆସି ପହଞ୍ଚି ସାରିଛି ଯେ ନା, ଏହା ସେତିକି ସିକ୍ୟୁରିଟି ପ୍ରାପ୍ତ ନୁହେଁ, ସୁରକ୍ଷିତ ନୁହେଁ।
ଶୁଣନ୍ତୁ, ଆପଣ ମୂଳ ବ୍ୟାକଗ୍ରାଉଣ୍ଡ ମୁଁ ବୁଝେଇ ଦଉଛି। ଏଇଟା ଗୋଟେ କମ୍ପାନୀ ହଉଛି ଏନଏସଓ ଗ୍ରୁପ। ସେ ଗୋଟେ ସ୍ପାଇୱେର ବାହାର କରିଛି ପେଗାସସ୍। ଆକୁ ସ୍ପାଇୱେର ଏଇଥିପାଇଁ କହନ୍ତି ଯେ ସେ ସ୍ପାଇ କରେ। ତ ସେଇ ସ୍ପାଇୱେରଟା ଯେତେବେଳେ ଆପଣ ଗୋଟେ କୋଉଠି ଅଜାଣତ ଯଦି ଆପଣ କମ୍ପ୍ୟୁଟରକୁ ବା ମୋବାଇଲକୁ ଆସିଲା, ସେଟା ମାଲୱେର ହୋଇଯାଏ। ଆଉ ଏଇଟା ଗୋଟେ ଇସ୍ରାଏଲରେ, ସେଇ ଏନଏସଓ ଗ୍ରୁପଟା ଇସ୍ରାଏଲରେ। ଏଇଟା ଜଣା ପଡିଲା ପରେ ନିଜେ ଇସ୍ରାଏଲ ଗଭର୍ଣ୍ଣମେଣ୍ଟ ବି କହିଛି ଏନଏସଓ ଗ୍ରୁପ ବାଲା ଏମିତି ସ୍ପାଇ କରନ୍ତି ବୋଲି, ହ୍ୟାକିଂ କରନ୍ତି। ଏବଂ ତାପରେ ଜାଣିଲା ପରେ ହ୍ୱାଟ୍ସଆପ ମଧ୍ୟ ଏନଏସଓ ଗ୍ରୁପକୁ ସୁ କରିଛି ଯେ ଏପରି ଗୋଟେ ପେଗାସସର ଗୋଟେ ଭାଇରସକୁ ସେ ଅନ୍ତରାଷ୍ଟ୍ରୀୟ ବେସିସରେ 1400 ଲୋକଙ୍କୁ ସେ ହ୍ୟାକ୍ କରିଛି। ଏଇଟା ସମସ୍ତ ପାଇଁ ନୁହଁ, କମନ ଲୋକଙ୍କ ପାଇଁ ନୁହଁ। ସେଇଟା ନ୍ୟୁଜ ଚ୍ୟାନେଲ ମାନେ ବୁଝେଇବା କଥା ଲୋକଙ୍କୁ। ଏଇଟା କମନ ଲୋକଙ୍କୁ ସେ ଟାର୍ଗେଟ କରିନି, ଇଏ ଟାର୍ଗେଟ କରିଛି ଯୋଉ ଆକ୍ଟିଭିଷ୍ଟ, ଜର୍ଣ୍ଣାଲିଷ୍ଟ ଏବଂ କିଛି ସ୍ପେସିଫିକ ଲୋକଙ୍କୁ, ଯୋଉ ଦ୍ୱାରା କି କୋଉଠି କିଛି ଗୋଟେ ତାଙ୍କର ସୁବିଧା କରି କିଏ ଗୋଟେ କମ୍ପାନୀ ତାକୁ ହାଇର କରିଥାଇପାରେ ସେମାନେ ଠାରୁ ଡାଟା ନେବା ପାଇଁ। ତ ସେଥିପାଇଁ ଏଇ 1400 ଲୋକଙ୍କର ଡାଟା କିଛି ଚୋରି ହେଇଛି। ଆଉ ଏଇଟା ଗୋଟେ ବହୁତ ସାଂଘାତିକ, ଏଇ ଯୋଉ ପେଗାସସ୍ ସ୍ପାଇୱେରଟା, ଏଇଟା ଆପଣ ମାନେ କ୍ୟାମେରାକୁ ଆକ୍ଟିଭେଟ କରିଦବ। ଆପଣ ଯଦି କ୍ୟାମେରାକୁ ଭିଡିଓ କଲ୍ କରୁଛନ୍ତି, ସେଇ କ୍ୟାମେରାକୁ ଆପଣଙ୍କୁ ଆକ୍ଟିଭେଟ କରି ସେଇ ସାଇଡରେ ଆପଣ ଯାହା ବି ଅଛି ସବୁ ଶୁଣେଇ ପାରିବ, ସବୁ ଆପଣଙ୍କର ଆକ୍ଟିଭିଟି ମ୍ୟାପ୍ କରିପାରିବ। ତ ଏଇଟା ଗୋଟେ ଭୟଙ୍କର, ମାନେ ଯୋଉ ସ୍ପାଇୱେର କରିଛି ପେଗାସସ୍, ବହୁତ ଯୋଉ ହ୍ୟାକିଂ ଯାହା ବି ଡାଟା ନେଇଛି, ଭାରି ସାଂଘାତିକ ଧରଣର। ତ ସେଥିପାଇଁ ଯେତେବେଳେ ଜାଣିଲା ପରେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ମଧ୍ୟ ହ୍ୱାଟ୍ସଆପ କୁ ମାଗିଛି ଯେ କେମିତି ବ୍ରିଚ୍ ଅଫ କଣ୍ଡକ୍ଟ ସେ ଇଏ କରିଛି ତମର, ସେଇଠି ଗୋଟେ କେମିତି ଏମିତି ହେଲା ବୋଲି। ତ ସେମାନେ 4 ତାରିଖ ସୁଦ୍ଧା ରିପ୍ଲାଏ ଦେବେ। ତ ହ୍ୱାଟ୍ସଆପ କଣ ରିପ୍ଲାଏ ଦଉଛି ଦେଖିବା କଥା। ତ ସେଥିପାଇଁ ଏଇଟା ଗୋଟେ ଡେଫିନେଟଲି ସେ ଇଣ୍ଟେନସନାଲି ଆଜେଣ୍ଡା ବେସ୍ଡ ସ୍ପାଇ ମୁଁ କହିବି। ତ ସେଥିପାଇଁ ଏଥିରେ କମନ ଲୋକ ଘାବରାଇବାର କିଛି ନାହିଁ। ଏଥିରେ ଗୋଟେ ତଦନ୍ତ ଚାଲିଛି, ତଦନ୍ତ ରିପୋର୍ଟ ଆସିଲା ପରେ ଜଣା ପଡିବ।
ନିଶ୍ଚିତ ମିଶ୍ର, ଆମେ ସେଭଳି କିଛି ପନ୍ଥା ଆପଣେଇ ପାରିବା କି ଯେ ଆମର ଡାଟାକୁ କେହି ହ୍ୟାକ୍ କରିପାରିବେ ନାହିଁ, ନେଇପାରିବେ ନାହିଁ?
ଦେଖନ୍ତୁ, କେମିତି କରିବେ? ଆପଣ ଗୋଟେ ହ୍ୱାଟ୍ସଆପ ଟାକୁ ଆପଣ ଆପ୍ ଗୋଟେ ଡାଉନଲୋଡ କରିଛନ୍ତି, ସେଇ ଆପ୍ ଟାକୁ ଯଦି ଜଣେ କିଏ ହ୍ୟାକ୍ କରିଦେଲା, ଏଇଟା କମନ ଲୋକର ଅଧୀନରେ ଅଛି, କିଛି କରିପାରିବ ସିଏ? ଯଦି ତାଙ୍କର ନିଜ ସାଇବର ଚ୍ୟାନେଲ, ତାଙ୍କର ଫାୟାରୱାଲକୁ ବା ତାଙ୍କର ସିକ୍ୟୁରିଟି ସିଷ୍ଟମକୁ ଜଣେ ଲଙ୍ଘନ କରି ଯାଇ ଭିତରେ ପଶିକି ଆପଣଙ୍କୁ ହ୍ୟାକ୍ କରୁଛି, ସେତେବେଳେ ଆପଣ ଗୋଟେ କମନ ଲୋକର ଅକ୍ତିଆର ହିଁ କିଛି ନାହିଁ। ତ it is the duty of the operator, duty of the service provider to protect themselves. ସେଥିପାଇଁ ଏଥିରେ କାହାର କିଛି କରିବାର ହିଁ ନାହିଁ। ୱାଇଟ୍ ଆଣ୍ଡ ୱାଚ୍ କି ସେମାନେ ନିଜକୁ କେମିତି ପ୍ରୋଟେକ୍ଟ କରୁଛନ୍ତି ଆଉ ହ୍ୱାଟ୍ସଆପ ତାର କଣ ରିପ୍ଲାଏ ଦଉଛି।
ଓକେ, ବର୍ତ୍ତମାନ ଏ ସାଧାରଣ ଲୋକମାନେ ଏହା ଦ୍ୱାରା ଆତଙ୍କିତ ହେବାର କୌଣସି ଆବଶ୍ୟକତା ନାହିଁ?
ମୋ ମତରେ ନାହିଁ ସାଧାରଣ, କାରଣ ଏଇଭଳିଆ ଯୋଉ ଏନଏସଓ ଗ୍ରୁପ ବା ଏଇଭଳି ହାଇ ରିସ୍କ କମ୍ପାନୀ ମାନେ ଯୋଉମାନେ ହାୟାର କରି କରୁଛନ୍ତି, ସେମାନେ କମନ ଲୋକଙ୍କୁ ଇଏ କରିବା ପାଇଁ, ଡାଟା ନେବା ପାଇଁ କରିନଥାନ୍ତି। ଅଲ୍ the big short, ଯୋଉମାନେ ଯାହାର କିଛି ଏଜେଣ୍ଡା ଥାଏ, ଏମାନେ କୋଉମାନେ ଲୋକଙ୍କୁ ଟାର୍ଗେଟ କରୁଛନ୍ତି, ସେଇମାନଙ୍କ ପାଇଁ ସେମାନେ, ସେଥିପାଇଁ ସେମାନେ ବେଶୀ ଇଏ ହେବା କଥା, ସୁରକ୍ଷିତ ରହିବା କଥା ବା ନିଜକୁ ସାବଧାନ ରଖିବା କଥା।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ସୁଧୀର ମିଶ୍ର, IT expert ଆମ ସହିତ ଥିଲେ ଏବଂ ସେ ଯେଭଳି ଭାବେ କହିଲେ, ପ୍ରଥମ କଥା ଏହା ଯେ ସାଧାରଣ ଲୋକମାନେ ଏହାଦ୍ୱାରା ଆତଙ୍କିତ ହେବାର କୌଣସି ଆବଶ୍ୟକତା ନାହିଁ। କିଛି ଚୁଜି ଲୋକମାନଙ୍କୁ, ବିଗ୍ ସଟ୍ମାନଙ୍କୁ ହିଁ ଏ କମ୍ପାନୀ ଟାର୍ଗେଟ କରିଥିଲା ଏବଂ ସେମାନଙ୍କର ଡାଟାକୁ ହ୍ୟାକ୍ କରାଯାଇଛି ଏବଂ ଏହା ମଧ୍ୟ ସ୍ୱୀକାର କରାଯାଇଛି ଯେ ହଁ, ଡାଟା ଚୋରି କରାଯାଇଛି। ଭାରତ, ପାକିସ୍ତାନ, ବାଂଲାଦେଶ, ବ୍ରାଜିଲ, ହଂକଂକୁ ଏମାନେ ଟାର୍ଗେଟ କରିଥିଲେ ଏବଂ ଭାରତ ସରକାର ଏନେଇ ହ୍ୱାଟ୍ସଆପ୍କୁ ଜବାବ ତଲବ କରିଛନ୍ତି, ରିପୋର୍ଟ ପାଇଁ କହିଛନ୍ତି। କିନ୍ତୁ ଆପଣ ଯେତେବେଳେ ଗୋଟେ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି, ଇଏ ନିହାତି ରୂପେ ପ୍ରଶ୍ନବାଚୀ ହ୍ୱାଟ୍ସଆପ୍ ଉପରେ। ସେ ଆପ୍ଟି ଆପଣ ଡାଉନଲୋଡ୍ କରିବା ପରେ ସେ ତାକୁ ଯେଭଳି ଢଙ୍ଗରେ ବ୍ୟବହାର କରିଥାନ୍ତି, ଆପଣ ଏହା ଭାବନ୍ତି ଯେ ସେଥିରେ ଥିବା ଡାଟା ଗୁଡ଼ିକ ମୋର ସୁରକ୍ଷିତ ଏବଂ ଆକୁ ମୋ ଛଡ଼ା କେହି ବି ଜାଣିପାରିବେ ନାହିଁ ଏବଂ ଆପଣ ଯାହାକୁ ପଠାଇଛନ୍ତି ସେ ହିଁ କେବଳ ଜାଣିପାରିବେ। କିନ୍ତୁ ନା, ଏଥିରେ ଯାଉଥିବା ଡାଟା ଗୁଡ଼ିକ, ଏଥିରେ ଯାଉଥିବା ବାର୍ତ୍ତାଳାପ ଗୁଡ଼ିକ, ଏଥିରେ ଆପଣ ପଠାଉଥିବା ଭିଡ଼ିଓ କି ଅନ୍ୟ ତଥ୍ୟ ଗୁଡ଼ିକ ଯେ ସୁରକ୍ଷିତ ନୁହେଁ, ଏହା ଏଥିରୁ ପ୍ରମାଣିତ ହୋଇଛି ଏବଂ ସେଥିପାଇଁ ସାବଧାନତାର ସହିତ ଆପଣ ହ୍ୱାଟ୍ସଆପ୍କୁ ୟୁଜ୍ କରନ୍ତୁ। ହ୍ୱାଟ୍ସଆପ୍ ବିରୋଧରେ ବର୍ତ୍ତମାନ ମାମଲା ରୁଜୁ ହୋଇସାରିଛି। ଅପେକ୍ଷା ରହିଛି ଯେ ହ୍ୱାଟ୍ସଆପ୍ କ'ଣ ଉତ୍ତର ରଖୁଛି।